ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ପାଣିପାଗ ସୂଚନା କେନ୍ଦ୍ରରୁ ଆସୁଛି, ଆମ ଓଡ଼ିଶାରେ ଆସନ୍ତା ଗୋଟେ ସପ୍ତାହ ପାଖାପାଖି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କାରଣ ଆପଣମାନେ ଯେମିତି ଜାଣନ୍ତି, ଆନ୍ଧ୍ର ଉପକୂଳ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହାକି ବର୍ତ୍ତମାନ ଲଘୁଚାପର ରୂପ ନେଇଛି। ଆଉ ଏବେ ଏବେ ଲେଟେଷ୍ଟ ଅପଡ଼େଟ୍ ଆସିଛି IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ଏହି ଲଘୁଚାପର ପ୍ରଭାବ ସରିବା ମାତ୍ରେ ହିଁ ଆଉ ଗୋଟେ ଲଘୁଚାପର ମଧ୍ୟ ଆଶଙ୍କା କରାଯାଉଛି। ତା ଛଡ଼ା ଆମେ ଜାଣିବା କ'ଣ ନା, ଏତେ ଡେରିରେ ଯେଉଁ ଆମ ଓଡ଼ିଶାରେ ବର୍ଷାର ପରିମାଣ ଟିକିଏ ଅଧିକ ଜଣାଯାଉଛି, ସେଥିପାଇଁ କୃଷି କାର୍ଯ୍ୟ ପାଇଁ ଏ ବର୍ଷାଟି ସହାୟବ ତ? କାରଣ ଆମ ଓଡ଼ିଶାରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ଅଲରେଡ଼ି ହୋଇସାରିଛି। ବର୍ଷା ଲାଭ ଦେବ ନା ଦେବନି, ଆଉ ଆଗାମୀ ଲଘୁଚାପର ଖବର କ'ଣ, ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିବ ଆଉ ଘଣ୍ଟିର ଚିହ୍ନ ଥିବ, ତାହେଲେ ଅଲରେଡ଼ି ସବସ୍କ୍ରାଇବ୍ ହେଇସାରିଛି, କିଛି କରିବା ଆବଶ୍ୟକ ନାହିଁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା, ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ ଆମ ଓଡ଼ିଶାରେ। ତା ଛଡ଼ା ଏଇ ଯେଉଁ ଡେରିରେ ବର୍ଷା ହେଲା, ଇଏ ବର୍ଷା କୃଷି କାର୍ଯ୍ୟ ପାଇଁ ସୁହାଇବ ତ? କାରଣ ବହୁତ ଡେରି ହେଇସାରିଲାଣି। ଓକେ, ଆପଣମାନେ ଯେମିତି ଜାଣନ୍ତି, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଅଧା ପାଖାପାଖି ହେଇଗଲାଣି। ଆଉ ଆଷାଢ଼ ମାସ ପଳେଇଗଲା, ଶ୍ରାବଣ ମାସର ପାଖାପାଖି ଅଧା ହେଇଗଲା। ଧାରା ଶ୍ରାବଣରେ ବର୍ତ୍ତମାନ ଚାରିଆଡ଼େ ନଈ ପୋଖରୀ ଫୁଲ୍ ଆମକୁ ଦେଖାଯିବା କଥା, କିନ୍ତୁ ଆମେ ବର୍ଷା ଦେଖୁଛନ୍ତି କେବେ ନା ଏଇ ଗୋଟେ ଦିନ ଆଜି କିମ୍ବା ମ୍ୟାକ୍ସିମମ୍ ଗତକାଲି ଠାରୁ ଆମକୁ ବର୍ଷା ଦେଖିବା ପାଇଁ ମିଳୁଛି। ଓକେ, ଆଉ ଅସୁବିଧା କ'ଣ ହେଇଗଲା ଏତେ ଡେରିରେ ଯେଉଁ ବର୍ଷା ହେଲା? ଆପଣମାନେ ଜାଣନ୍ତି, ଅଗଷ୍ଟ ମାସ ହେଇଗଲାଣି। ଓକେ, ଆଉ 2-3 ଦିନ ପରେ ହେଇଯିବ। ତା ଛଡ଼ା କୃଷି କାର୍ଯ୍ୟ ଯେଉଁଟାକି ରଜ ପାଖାପାଖିରୁ ଷ୍ଟାର୍ଟ ହୁଏ, ତାମାନେ ଜୁନ୍ 14ରୁ 15 16ରୁ ଷ୍ଟାର୍ଟ ହେଇଯାଏ। ଜୁନ୍ ମାସ ପଳେଇଲା, ଜୁଲାଇ ମାସ ପଳେଇଲା, ଅଗଷ୍ଟ ମାସ ହେବାକୁ ବସିଲାଣି। ବର୍ତ୍ତମାନ ବହୁତ ସାଙ୍ଗମାନେ, ବହୁତ ଭାଇମାନେ ମୋତେ କମେଣ୍ଟରେ ଲେଖୁଛନ୍ତି, ଯାହା କୃଷି କାର୍ଯ୍ୟ ସେମାନେ ଆରମ୍ଭ କରିଥିଲେ, ବହୁତ ପଇସା ବି ଇନଭେଷ୍ଟ କରିଥିଲେ, ସମୟ ବି ଗଲା, ପଇସା ବି ଗଲା, ତା ଛଡ଼ା ଯାହା ଯେଉଁଥିପାଇଁ ସେ ଆଶା ରଖିଥିଲେ ସିଏ ସବୁ ବି ନଷ୍ଟ ହେଇଗଲା। ତାମାନେ ତଳା ପକାଇଥିଲେ, ତଳା ସବୁ ନଷ୍ଟ ହେଇଗଲା। ଆଉ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଦେଖାଯାଉଛି। କିଛି ଭାଇମାନେ ମୋତେ ଲେଖୁଛନ୍ତି, ବର୍ତ୍ତମାନ ବର୍ଷା ହେଇକି ଆଉ ଲାଭ କ'ଣ, ଯେଉଁଠିକି ତାଙ୍କର ସବୁ ଯାକ ତଳା ନଷ୍ଟ ହେଇସାରିଛି। ତା ଛଡ଼ା ଆଉ ସେମିତି ବିଶେଷ କିଛି ସେମାନଙ୍କୁ ଫଳପ୍ରଦ ହେବ ନାହିଁ। କିନ୍ତୁ ବହୁତ କୃଷକ ଭାଇମାନେ ଏମିତି ଅଛନ୍ତି ଯେଉଁମାନଙ୍କୁ କି ବର୍ଷାଟି ନିଶ୍ଚିତ ସୁହାଇବ। ଡେରିରେ ହେଲେ ବି ବର୍ଷାଟି ଯଦି ଲଗାତାର 4-5 ଦିନ ଲାଗିକି ରୁହେ, ତାହେଲେ ନିଶ୍ଚିତ ସୁହାଇପାରେ। ତା ଛଡ଼ା ଲଘୁଚାପର ଖବର କ'ଣ ଆସୁଛି ନା, ଆପଣମାନେ ଯେମିତି ଜାଣନ୍ତି, ଆନ୍ଧ୍ର ଉପକୂଳ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯେଉଁଟାକି ଲଘୁଚାପର ରୂପ ନେଲା, ସେଥିପାଇଁ ବର୍ଷା ହେଉଛି। ଖାଲି ତ ବର୍ଷା ସିଜନରେ ମୌସୁମୀ ଫେରାର, ମୌସୁମୀ ବାୟୁ ସକ୍ରିୟ ହେଉନାହିଁ, ହେଲେ ମଧ୍ୟ ବର୍ଷା ବି ହେଉନାହିଁ। କିନ୍ତୁ ଲଘୁଚାପ ପାଇଁ ଯାହା ହେଉ ଟିକେ ବର୍ଷା ହେଉଛି। କିନ୍ତୁ ଆଉ ଗୋଟେ ଲଘୁଚାପର ଆଶଙ୍କା ମଧ୍ୟ କରୁଛି କିଏ ନା, ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯିଏକି କହୁଛନ୍ତି କି ଆଉ ଗୋଟେ ଲଘୁଚାପର ଆଶଙ୍କା କରାଯାଉଛି, ଯାହାକି ଆସନ୍ତା 3ରୁ 4 ଦିନ ମଧ୍ୟରେ ସେଟା ହେଇପାରେ। ତାହେଲେ ଏଇ ବର୍ଷା କଣ୍ଟିନ୍ୟୁ କରିବା ସହିତ ଆଉ ଗୋଟେ ଲଘୁଚାପ ଆସିଲେ ଗୋଟେ ସପ୍ତାହ ପାଖାପାଖି ବର୍ଷା କଣ୍ଟିନ୍ୟୁଅସଲି ଚାଲିବ। ଓକେ, ଆଉ ଆପଣମାନେ ଯେମିତି ଜାଣନ୍ତି, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ଦେଖାଯାଉଛି, ପୁରୀ, କଟକ, ଭୁବନେଶ୍ୱର ଏମିତି ଜିଲ୍ଲାମାନଙ୍କରେ। କିଛି ଜିଲ୍ଲାମାନଙ୍କୁ ଏବେ ୟେଲୋ ସିଗ୍ନାଲ ଜାରି କରାଯାଇଛି, ଆଲର୍ଟ କରାଯାଇଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବ ବୋଲି ପାଣିପାଗ ସୂଚନା କେନ୍ଦ୍ର କହୁଛି। କେଉଁ କେଉଁ ଜିଲ୍ଲା? ଆମର ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ, ତା ଛଡ଼ା ଉପକୂଳ ଓଡ଼ିଶାରେ ବି ବର୍ଷା ହେଉଛି। ଓକେ, ତ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ସମ୍ବଲପୁର ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ହେବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ଅଧିକ ମାତ୍ରାରେ ବର୍ଷା ଦେଖିବା ପାଇଁ ଆମକୁ ମିଳିବ। ଯାହା ବି ହେଉ, ଆମକୁ ଦରକାର କ'ଣ ନା, କୃଷି କାର୍ଯ୍ୟ ଆମର ସୁଚାରୁ ରୂପେ ଚାଲିବା ନିହାତି ଆବଶ୍ୟକ। ଯଦି ବର୍ଷା ତାପରେ ବି ଗୋଟେ 2 ଦିନ ପରେ କମିଯାଉଛି, ସଫିସିଏଣ୍ଟ ପାଣି ଲାଗୁନାହିଁ, ଚାଷ ଜମିରେ ଯେତିକି ଲାଗିବା କଥା, ଯେତିକି ଆବଶ୍ୟକ ହେବା କଥା, ସେତିକି ବର୍ଷା ଯଦି ହେଉନାହିଁ, ତାହେଲେ ମରୁଡ଼ି ଡିକ୍ଲେୟାର ହେବା ନିହାତି ଆବଶ୍ୟକ। ଆପଣମାନେ ଯେମିତି ଜାଣନ୍ତି, ବିଧାନସଭାରେ ବର୍ତ୍ତମାନ ହଟ୍ଟଗୋଳ ଚାଲିଛି 15ଟି ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ପାଇଁ। କାରଣ ଆପଣ ଯେମିତି ଜାଣନ୍ତି, ଓଡ଼ିଶାରେ ପ୍ରତ୍ୟେକ ବର୍ଷେ 2 ବର୍ଷ ଥରେ ବାତ୍ୟା, ବନ୍ୟା, ମରୁଡ଼ିର ଆମେ ସାମ୍ନା କରିବା ପାଇଁ ପଡ଼ୁଛି। ତ କୃଷକ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ କୃଷି କାର୍ଯ୍ୟ ଥାଉ କିମ୍ବା ନଥାଉ, କୃଷି କାର୍ଯ୍ୟକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆମ କୃଷକ ଭାଇମାନଙ୍କୁ ବଳ ଦେବା ପାଇଁ ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଆପଣଙ୍କ ଏରିଆରେ ବର୍ଷା ହେଉଛି ନା ମରୁଡ଼ି ପରିସ୍ଥିତି ବର୍ତ୍ତମାନ ଅଛି। କାରଣ ଯେତେ ଆପଣମାନେ କମେଣ୍ଟରେ ଲେଖିବେ, ସାରା ଓଡ଼ିଶାବାସୀ ଜାଣିବେ କି କେଉଁ ଏରିଆରେ ମରୁଡ଼ି ପରିସ୍ଥିତି ଉପୁଜିଛି କି କେଉଁ ଏରିଆରେ ବର୍ଷା ପ୍ରବଳ ହେଉଛି, ଯାହାଦ୍ୱାରା ସରକାରଙ୍କର ଦୃଷ୍ଟି ଆକର୍ଷଣ ହେବ। ଯଦି କୌଣସି ଏରିଆରେ ବର୍ଷା ହେଉନଥିବ, ତାହେଲେ କୃଷକ ଭାଇମାନଙ୍କୁ ନିଶ୍ଚିତ ସହାୟତା ଆମେ କରିବା କି ଯେମିତି ହେଲେ ମରୁଡ଼ି ଡିକ୍ଲେୟାର ହେଉ। ଯଦି ମରୁଡ଼ି ଡିକ୍ଲେୟାର ହେଲା, ତାହେଲେ କୃଷି ଋଣ ଛାଡ଼ ହେବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ କୃଷକ ଭାଇମାନଙ୍କୁ ମିଳିପାରିବ। ତ ସେଥିପାଇଁ ଆପଣମାନେ କମେଣ୍ଟ ଲେଖିବା ସହିତ ସମସ୍ତଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବେନି। କାରଣ ଜଣେ ବି ଯଦି ଆପଣଙ୍କ ଭିଡ଼ିଓ ସେୟାରରେ ଉପକୃତ ହେଲା, ତାହେଲେ ଆପଣଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିପାରିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.